ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇବ। ପାର୍ଟି ଅଫିସରେ ଦିନ 11ଟା ବେଳେ ଏହି ଇସ୍ତାହାର ପ୍ରକାଶ ପାଇବ। ପିସିସି ସଭାପତି, ଇସ୍ତାହାର କମିଟିର ଚେୟାରମ୍ୟାନ୍, ରାଜ୍ୟ ପ୍ରଭାରୀ ଏବଂ ଅନ୍ୟ ନେତାମାନେ ଇସ୍ତାହାର ପ୍ରକାଶ କରାଯାଉଥିବା ସମୟରେ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ରାଷ୍ଟ୍ରୀୟ ଇସ୍ତାହାର ତ ପ୍ରକାଶ ହୋଇସାରିଛି, ହମ୍ ନିଭାଏଙ୍ଗେ ଏହି ଇସ୍ତାହାର ନେଇ ଆସୁଛି କଂଗ୍ରେସ। ତେବେ ଆଜି ରାଜ୍ୟ ଇସ୍ତାହାର ଉନ୍ମୋଚନ ହେବାକୁ ଯାଉଛି, ସେହି ଜିନିଷ ଦେଖିବାକୁ ମିଳିବ, କ'ଣ ରହିବ ଇସ୍ତାହାରରେ?
ଦେଖନ୍ତୁ, ଆଜି 11ଟା ବେଳେ ଇସ୍ତାହାର ପ୍ରକାଶ କରାଯିବ। ପିସିସି ସଭାପତି ନିଜେ ଉପସ୍ଥିତି ରହିବେ ସେଠି। ସବୁଠୁ ବଡ଼ କଥା ହେଲା, ଯୋଉ କଂଗ୍ରେସ ଇସ୍ତାହାର ରହିଛି ତା ଦେହରେ କୃଷି, ଯୁବକ, ମହିଳା ଏବଂ ଯେଉଁମାନେ ଚୁକ୍ତିଭିତ୍ତିକ ଚାକିରି କରିଛନ୍ତି ସେମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ତା ସହିତ ଯେଉଁଭଳି ଭାବରେ କୃଷି ଋଣ ଛାଡ଼ କଥା କହି ଆସିଛନ୍ତି, ସବୁବେଳେ କଂଗ୍ରେସ କହି ଆସିଛି, ତା ସହିତ ଆହୁରି ମାଗଣାରେ କିଭଳି ଭାବେ ଚାଷୀମାନେ ସ୍ୱାବଲମ୍ବୀ ହେବେ ଏବଂ ସେମାନଙ୍କୁ କେମିତି ମାଗଣାରେ ବିଭିନ୍ନ କୃଷିଜାତ ସାମଗ୍ରୀ ଯଥା ଟ୍ରଲର ହେରିକା ମାଗଣାରେ ଯୋଗାଇ ଦିଆଯାଇପାରିବ। ଯେହେତୁ ଜଳସେଚନର ସୁବିଧା ନାହିଁ, ତେଣୁ ଜଳସେଚନ କେମିତି କରି ଚାଷୀମାନଙ୍କ ଉନ୍ନତି ହେବ ସେଥିପାଇଁ କଂଗ୍ରେସ ବ୍ୟବସ୍ଥା କରିଛି। ଏବଂ ଖୁବ ଶୀଘ୍ର ଯାହା କୁହାଯାଉଥିଲା ଯେ ଯୋଉ ନ୍ୟାସନାଲର ରାଷ୍ଟ୍ରୀୟ ଯୋଉ ରହିଛି ତା ମଧ୍ୟ ତା ଅନୁସାରେ ମଧ୍ୟ କରାଯାଇଛି, ତା ଦେହରୁ କିଛି ଅଂଶ ମିଶା ଯାଇଛି, କିନ୍ତୁ ଓଡ଼ିଶା ପାଇଁ ସ୍ୱତନ୍ତ୍ର ମ୍ୟାନିଫେଷ୍ଟୋ କରାଯାଇଛି ବା ସଭାପତି ସୂଚନା ଦେଇଛନ୍ତି। ତେଣୁ ଏ ମ୍ୟାନିଫେଷ୍ଟୋ ନେଇକି ଖୁବ ଶୀଘ୍ର କଂଗ୍ରେସ ଲୋକଙ୍କ ପାଖକୁ ଯିବ ଏବଂ ଭୋଟ ଭିକ୍ଷା କରିବ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ସୂଚନା ଦେଉଥିଲେ ଯେ ଆଜି ରାଜ୍ୟ କଂଗ୍ରେସ ତାର ଇସ୍ତାହାର ପ୍ରକାଶ କରିବ ଏବଂ 11ଟା ସମୟରେ ଏହି ଇସ୍ତାହାର ପ୍ରକାଶ ପାଇବ ବୋଲି ସୂଚନା ରହିଛି।